ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ କେବଳ ଭାରତ ପାଇଁ ନୁହେଁ, ସମଗ୍ର ମାନବ ଜାତି ପାଇଁ ଆଘାତ। ବ୍ରାଜିଲ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଏପ୍ରିଲ 22 ଆତଙ୍କବାଦୀ ଆକ୍ରମଣକୁ ଗୁରୁତର ମାନବୀୟ ଆଘାତ ଭାବେ ବର୍ଣ୍ଣନା କରିଛନ୍ତି। ଆକ୍ରମଣରେ 26 ଜଣ ନିରୀହ ବ୍ୟକ୍ତି ପ୍ରାଣ ହରାଇଥିଲେ। ଏଥିସହିତ ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରିବା ସହିତ ଏକଜୁଟ ହେବା ପାଇଁ ବିଶ୍ୱ ନେତାଙ୍କୁ ଆହ୍ୱାନ କରିଛନ୍ତି। ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା ଦେଶର ଅସଲ ମୁଖା ଖୋଲିବା ସହିତ ସେମାନଙ୍କୁ ଦଣ୍ଡ ଦିଆଯିବା ଉପରେ ମୋଦି ଗୁରୁତ୍ୱ ଦେଇଛନ୍ତି। ଏପଟେ ବ୍ରିକ୍ସର ମିଳିତ ବିବୃତ୍ତିରେ ଆତଙ୍କୀ ଆକ୍ରମଣକୁ ନିନ୍ଦା କରାଯାଇଛି। ଏଥିସହିତ ଆତଙ୍କବାଦର ମୁକାବିଲା ପାଇଁ ଏକଜୁଟ ହେବାକୁ ଆହ୍ୱାନ ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବରେ ପହଲଗାମ ଆଟାକକୁ ବର୍ଣ୍ଣନା କରିଛନ୍ତି ଏବଂ ଆତଙ୍କବାଦ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ପାଇଁ ବିଶ୍ୱ ନେତାଙ୍କୁ ଆହ୍ୱାନ ଦିଆଯାଇଛି।
ଦେଖନ୍ତୁ, ବ୍ରିକ୍ସ ସମ୍ମିଳନୀରେ ଏ ବର୍ଷର ଯୋଉ କଥା ଆମେ କହିବା, ନରେନ୍ଦ୍ର ମୋଦି ବା ଭାରତର ରୋଲ ଆଣ୍ଡ ରେସ୍ପନ୍ସିବିଲିଟି ବହୁତ ଅଧିକ ଥିଲା ଏବଂ ଯଦି ଆମେ ପ୍ରଧାନମନ୍ତ୍ରୀଙ୍କର ବୟାନ ଶୁଣିବା, ଭାଷଣ ଶୁଣିବା, ତେବେ ସେଥିରେ ବହୁତ ଆକ୍ରମଣାତ୍ମକ ଭାଷଣ ଥିଲା ଏବଂ ତା ସହିତ କିଛି କଟାକ୍ଷ ମଧ୍ୟ ସେ କରିଥିଲେ, ଯୋଉଥିରେ କି ଯେମିତି ଆପଣ କହିଲେ ଅପରେସନ ସିନ୍ଦୁର କଥା, ପହଲଗାମ ଆକ୍ରମଣ କଥା, ଯୋଉଥିରେ କି ସାରା ବିଶ୍ୱକୁ ଗୋଟେ ବାର୍ତ୍ତା ସେ ଦେଇଥିଲେ ଯେ ଜିରୋ ଟଲରେନ୍ସ କଥା ଯେମିତି ଆପଣ କହୁଛନ୍ତି, ଶୂନ୍ୟ ସହନଶୀଳତା, ଆତଙ୍କବାଦୀର କୌଣସି ପ୍ରକାର ସପୋର୍ଟ କେବେ ବି ଇଣ୍ଡିଆ କରିନାହିଁ ବା କରିବ ନାହିଁ। ଏବଂ ବିଶ୍ୱର ଯୋଉ ଏପରି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏପରି ପ୍ରଭାବଶାଳୀ ବୟାନ, ଯୋଉଥିରେ କି ଆମେ ଦେଖିଥିଲୁ ରଷିଆ ଏବଂ ଚାଇନାର ପ୍ରତି ବର୍ଷ ବ୍ରିକ୍ସରେ ଗୋଟେ ପ୍ରକାରର ଦବଦବା ଥାଏ, କିନ୍ତୁ ଏଇ ବର୍ଷ ଯେହେତୁ ପୁତିନ କୌଣସି କାର୍ଯ୍ୟବ୍ୟସ୍ତତା ଭିତରେ ଅବସେଣ୍ଟ ଅଛନ୍ତି ଏବଂ ଏପଟେ ଯଦି ଆମେ ଦେଖିବା ଜିନପିଙ୍ଗ ଚାଇନା ମଧ୍ୟ ଗୋଟେ ପ୍ରକାର ଅନ୍ତର୍ଧ୍ୟାନ ଅଛନ୍ତି, ସେ କୋଉଠି ଅଛନ୍ତି ବର୍ତ୍ତମାନ ସୁଦ୍ଧା ଖବର ନାହିଁ। ତେଣୁ ଦୁଇ ଜଣଙ୍କ ଅନୁପସ୍ଥିତିରେ ବଡ ଭାଇର ଭୂମିକା ବର୍ତ୍ତମାନ ବ୍ରିକ୍ସରେ ଯଦି ଦେଖିବା ପ୍ରଧାନମନ୍ତ୍ରୀ ମୋଦି ଥିଲେ ଏବଂ ସେହିପରି ଭାବରେ ଦାୟିତ୍ୱପୂର୍ଣ୍ଣ ଭାବରେ ସେ ଯୋଉ ଭାଷଣ ବା ବୟାନରେ ଆତଙ୍କବାଦୀ କଥା କହିଥିଲେ ଏବଂ ବିକାଶ ରାଷ୍ଟ୍ରମାନଙ୍କର ମଧ୍ୟ କିଛି ଗୁରୁତ୍ୱ ଦିଆଯାଉ, କାରଣ ଆମେରିକା ଏବଂ ୟୁରୋପ ଯୋଉମାନେ କେବଳ ନିଜର ହିତ ପାଇଁ ହିଁ ଚିନ୍ତା କରନ୍ତି, ସେ ଜାଗାରେ ଏପରି ବିକାଶଶୀଳ ଦେଶମାନଙ୍କୁ ଯେତେବେଳେ କୌଣସି ପ୍ରକାରର ଗୁରୁତ୍ୱ ଦିଆଯାଉ ନାହିଁ, ତା ଉପରେ ମଧ୍ୟ ସେ ଗୁରୁତ୍ୱାରୋପ କରିଥିଲେ। ଏବଂ ବ୍ରିକ୍ସର ପ୍ରକୃତ ଉଦ୍ଦେଶ୍ୟ ଯାହାକି ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଚିନ୍ତା କରୁ ଯେ ଗୋଟେ ସୃଷ୍ଟି ହେଇଥିଲା ଏଇ ଉଦ୍ଦେଶ୍ୟରେ ଯେ ବିକାଶଶୀଳ ରାଷ୍ଟ୍ରମାନଙ୍କର ମତକୁ ଗୁରୁତ୍ୱ ଦିଆଯାଉ, କାରଣ ବର୍ତ୍ତମାନ ଭାରତ ଦେଖନ୍ତୁ ଚତୁର୍ଥ ଇକୋନୋମିକ ପୋଜିସନରେ ଅଛି ଏବଂ ମିଲିଟାରୀରେ ଥାର୍ଡ ମିଲିଟାରୀ କଣ୍ଟ୍ରି ହିସାବରେ ୱାର୍ଲଡରେ ରହିଛି। ତେଣୁ ଏହାର ପ୍ରାଧାନ୍ୟତା ଦେବା ପାଇଁ ମଧ୍ୟ ସେ ବହୁତ ପ୍ରକାରର ଆକ୍ରମଣାତ୍ମକ ଭାଷଣ ଦେଇଥିଲେ। ତ ଏଥିରେ ସମସ୍ତଙ୍କୁ, ସାରା ବିଶ୍ୱକୁ ଗୋଟେ ବାର୍ତ୍ତା ଦେବା ସହିତ ଆତଙ୍କବାଦୀ ଉପରେ, ଯେମିତି ଆପଣ କହୁଥିଲେ, ଆତଙ୍କବାଦୀକୁ କୌଣସି ପ୍ରକାରର ପ୍ରୋତ୍ସାହନ ଦିଆଯିବ
ପ୍ରୋତ୍ସାହନ ଦିଆଯିବ ନାହିଁ ଏବଂ ଆତଙ୍କବାଦ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରିଥିଲେ।